ଅପରେସନ ଅଜୟରେ ଇସ୍ରାଏଲରୁ ଚତୁର୍ଥ ବିମାନରେ ସ୍ୱଦେଶ ଫେରିଲେ 274 ଭାରତୀୟ। ସ୍ୱତନ୍ତ୍ର ବିମାନ ଯୋଗେ ତେଲ ଅଭିଭରୁ ସେମାନେ ଫେରିଛନ୍ତି। ଏହା ପୂର୍ବରୁ ତୃତୀୟ ବିମାନରେ ଗତକାଲି ସ୍ୱଦେଶ ଫେରିଛନ୍ତି 197 ଭାରତୀୟ। ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଇସ୍ରାଏଲରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଅପରେସନ ଅଜୟ ଜାରି ରହିଛି। 12 ତାରିଖରୁ ଏହି ଅଭିଯାନ ଚାଲିଛି। ସ୍ୱଦେଶ ଫେରିବା ପରେ ସେମାନେ ଯୁଦ୍ଧର ଭୟାବହତାକୁ ବର୍ଣ୍ଣନା କରିଛନ୍ତି। ଯୁଦ୍ଧ ଯୋଗୁଁ ସାଇରନ୍ ବାଜିବା ମାତ୍ରେ କିପରି ବଙ୍କରକୁ ପଳାଉଥିଲେ, ସେ କଥା ବଖାଣିଥିଲେ। ଇସ୍ରାଏଲରେ ପ୍ରାୟ 18,000 ଭାରତୀୟ ରହୁଛନ୍ତି। ସେମାନଙ୍କ ମଧ୍ୟରେ ହଜାରେ ଛାତ୍ରଛାତ୍ରୀ ଅଛନ୍ତି। ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଭାରତ ଦୂତାବାସରେ ପଞ୍ଜୀକରଣ କରାଇବାକୁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସେମାନଙ୍କୁ ଅନୁରୋଧ କରାଯାଇଛି। ଅପରେସନ ଅଜୟରେ ଏପର୍ଯ୍ୟନ୍ତ ଇସ୍ରାଏଲରୁ ଫେରିଲେଣି 918 ଭାରତୀୟ।
ସେଠି ସିଚୁଏସନ୍ ବର୍ତ୍ତମାନ ବହୁତ ଅନସର୍ଟନିଟିରେ। ଅନସର୍ଟନିଟି ମାନେ ସେଫ୍ଟି ଅଛି କହିପାରିବେ, ଅନସେଫ୍ଟି ବି କହିପାରିବେ। କାହିଁକି ନା ଯେତେବେଳେ ସାଇରନ୍ ବାଜିବ, ଆପଣ ତ ଯାହାହେଲେ ବି ସେଲ୍ଟରକୁ ଯିବେ। ସେ ସେଲ୍ଟର ବାକୁ ଯିବାଟା ହେଲା ଅନସର୍ଟନିଟି, ଆଉ ସେଇଟା ଗୋଟେ ପ୍ରକାର ସେଫ୍ଟି ବି, କାହିଁକିନା ଆମେ ସେଠି ସେଫ୍ ରହିବୁ। ଧନ୍ୟବାଦ ଦେବି ଆମ Government of India, Government of Odisha ସମସ୍ତଙ୍କୁ, ଯେହେତୁ ଆମେ ଆମ ମାଟିରେ ଆସି ପହଞ୍ଚି ପାରୁଛୁ, ବହୁତ ଖୁସି।
इंडियन गवर्नमेंट बहुत बेस्ट ड्यूटी कर रही है। हमें प्राउड है अपनी गवर्नमेंट पे। हमारी गवर्नमेंट ने सबसे पहले इंडियंस को इवैक्यूएट करने का प्लान किया और इतने लोगों को देख के कोई भी गवर्नमेंट डर जाती निकालने से, और इंडियन गवर्नमेंट सबके लिए बहुत अच्छा कर रही है। हमें प्राउड है अपनी गवर्नमेंट पर।
अभी बहुत ज़्यादा हाइप है साउथ की साइड में, but north is much calmer and also, but जब हमारी फ्लाइट जाने वाली थी तो हमें नोटिफिकेशन आया कि अंडरग्राउंड जाओ, रॉकेट्स फायर हो रहे हैं। So we waited for like 10-15 minutes.